Bureau report, news 18 Odia.
ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ବିଭିନ୍ନ ଜିଲ୍ଲାରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ବିଶେଷ କରି ଆଦର୍ଶ ବୁଥ ବା ପିଙ୍କ ବୁଥରେ ଭୋଟରଙ୍କ ପାଇଁ ସମସ୍ତ ସୁବିଧା କରାଯାଇଥିଲା। ସେପଟେ ଭୋଟ ଦେବା ପାଇଁ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ମଧ୍ୟରେ ଦେଖିବା ପାଇଁ ମିଳିଥିଲା ପ୍ରବଳ ଉତ୍ସାହ।
ନିଜ ଅଧିକାର ସାବ୍ୟସ୍ତ କରିବାକୁ ଆଗ୍ରହ। ପ୍ରଥମ ପର୍ଯ୍ୟାୟରେ ଏଭଳି ଆଗ୍ରହ ଦେଖିବାକୁ ମିଳିଥିଲା ବରିଷ୍ଠ ନାଗରିକଙ୍କ ପାଖରେ। ଅନ୍ୟର ସହାୟତା ନେଇ ଏମାନେ ପହଞ୍ଚିଥିଲେ ମତଦାନ କେନ୍ଦ୍ରରେ। କେଉଁଠି ବୃଦ୍ଧଙ୍କୁ ଟେକି ଟେକି ଅଣାଯାଇଥିଲା ମତଦାନ କେନ୍ଦ୍ରକୁ, ତ ଆଉ କେଉଁଠି ବୟସ୍କା ଭୋଟର ନଇଁ ନଇଁ ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଇଥିଲେ। ଏମିତିକି ଉପାନ୍ତ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବୁଥରେ ବି ବରିଷ୍ଠ ନାଗରିକମାନେ ପହଞ୍ଚି ମତଦାନ କରିଥିଲେ। ସେହିପରି ବିଭିନ୍ନ ବୁଥରେ ଦିବ୍ୟାଙ୍ଗମାନେ ବି ଭୋଟ ଦେଇଛନ୍ତି। ଏମାନଙ୍କ ପାଇଁ ମତଦାନ କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ଖୁସି ଲାଗୁଛି, ଆଉ କ'ଣ? ଆମ ତ ଆମେ ଦେବା କଥା ଭୋଟ ଦେବୁ, ଯାହାକୁ ଇଚ୍ଛା, ଆମ ନିଜ ଉପରେ ଏଟା ଅଧିକାର, ଯିଏ ଆମେ ଯାହାକୁ ଦେବୁ। ଆଉ ଏଟା କ'ଣ କିଏ କହିଦେଲେ ଏଟାକୁ ଦିଅ, ସେଟାକୁ ଦିଅ, ସେଟାକୁ କ'ଣ ସେମିତି କ'ଣ ହେବ କି? ନିଜ ଉପରେ ନିର୍ଭର କରେ।
ସେହିପରି ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ଜିଲ୍ଲାରେ ଆଦର୍ଶ ବୁଥ ତଥା ପିଙ୍କ ବୁଥକୁ ଦିଆଯାଇଥିଲା ସ୍ୱତନ୍ତ୍ର ଗୁରୁତ୍ୱ। ଏଠାରେ ଭୋଟରଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଇଥିଲା। ବାଲେଶ୍ୱର ଜିଲ୍ଲାର ଭୋଗରାଇ ଓ ଜଳେଶ୍ୱର ବ୍ଲକରେ 12ଟି ପିଙ୍କ ବୁଥ କରାଯାଇଥିଲା। ଏହିସବୁ ବୁଥଗୁଡ଼ିକର ସାଜସଜ୍ଜା ଭୋଟରମାନଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ବଲାଙ୍ଗୀରରେ ବି କେବଳ ମହିଳାମାନଙ୍କ ଦ୍ୱାରା ପରିଚାଳିତ ପିଙ୍କ ବୁଥରେ ଦେଖିବାକୁ ମିଳିଥିଲା ଭିଡ଼। ସେହିପରି ସୁବର୍ଣ୍ଣପୁରରେ ପିଙ୍କ ବୁଥଗୁଡ଼ିକରେ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଯାଜପୁର ଜିଲ୍ଲାରେ ପିଙ୍କ ବୁଥରେ ହୋଇଥିବା ସାଜସଜ୍ଜା ବେଶ୍ ଆକର୍ଷଣୀୟ ଥିଲା। ଏହି ବୁଥଗୁଡ଼ିକରେ ଭୋଟ ଦେବା ପାଇଁ ଭୋଟରଙ୍କ ଭିତରେ ଦେଖିବାକୁ ମିଳିଥିଲା ଆଗ୍ରହ। ଏଠାରେ ହୋଇଥିବା ବ୍ୟବସ୍ଥାକୁ ନେଇ ଖୁସି ଜାହିର କରିଥିଲେ ମତଦାତା।
ହଁ, ଆମେ ଯେଉଁମାନଙ୍କୁ ବି ଦେଉଛୁ ସେମାନେ ଭଲ କାମ କରୁଛନ୍ତି, ତ ମୁଁ ମୋ ଭୋଟ ଦେବାରେ ସାଟିସ୍ଫାଏ ଅଛି।
ଫାର୍ଷ୍ଟ ଟାଇମ୍ ଭୋଟ ମାନେ ଏକ୍ସାଇଟେଡ୍ ତ ବହୁତ ଅଛେ।
କେନ୍ତା ସୁବିଧା କରାଯାଇଛି, କେନ୍ତା କରାଯାଇଛି?
ସବୁ ସୁବିଧାଟା ବହୁତ ବଢ଼ିଆ ଅଛେ, ଶାନ୍ତି ଶୃଙ୍ଖଳା ଅଛେ, ସବୁ ମ୍ୟାଡ଼ାମ୍ ମାନେ ବି ବଢ଼ିଆ ଅଛନ୍।
ପ୍ରଥମ ପର୍ଯ୍ୟାୟରେ ଭରପୁର ଉତ୍ସାହ ସହ ଭୋଟ ଦେଇଛନ୍ତି ମତଦାତା। ସେହିପରି ପିଙ୍କ ବୁଥ ସହ ଅନ୍ୟାନ୍ୟ ବୁଥଗୁଡ଼ିକରେ ପ୍ରଶାସନ ପକ୍ଷରୁ କରାଯାଇଥିବା ବ୍ୟବସ୍ଥାକୁ ବି ଭୋଟର ଖୁବ୍ କରିଛନ୍ତି ପ୍ରଶଂସା। Bureau report, news 18 Odia.
ସରିଲା ପ୍ରଥମ ପର୍ଯ୍ୟାୟ।